ଦେଖ, ଯାନ ଗୁଡ଼ିକର ସାମ୍ନା ପଟେ ଯେଉଁ କଡ଼କୁ ଲାଗିଥାଏ ଯେଉଁ ଦର୍ପଣ, ସେଗୁଡ଼ିକ ଉତ୍ତଳ ଦର୍ପଣ କାହିଁକି? ମାନେ ଉତ୍ତଳ ଦର୍ପଣକୁ କାହିଁକି ଯାନ ଗୁଡ଼ିକରେ ଲଗାଯାଇଥାଏ? ପଛ ପାଖ ଦେଖିବା ପାଇଁ ଅଗ୍ରାଧିକାର ଉତ୍ତଳ ଦର୍ପଣକୁ କାହିଁକି ଦିଆଯାଏ? ସମତଳ କି ଅବତଳ ଦର୍ପଣ କାହିଁକି ନ ନିଆଯାଉଛି? ୟାକୁ ମୁଁ ଭିଭିଡଲି ବୁଝେଇଦେବି ଏଇ ଭିଡ଼ିଓ। ଦେଖ, ଉତ୍ତଳ ଦର୍ପଣର ଦୁଇଟି ସ୍ୱତନ୍ତ୍ର ଗୁଣ ରହିଛି। ଯେଉଁ ଦୁଇଟି ସ୍ୱତନ୍ତ୍ର ଗୁଣ ପାଇଁ ଉତ୍ତଳ ଦର୍ପଣକୁ ଯେଉଁ କାମ ଗୁଡ଼ିକରେ ବ୍ୟବହାର କରାଯାଉଛି, ସେ କାମ ଗୁଡ଼ିକରେ ଅବତଳ କି ସମତଳ ଦର୍ପଣକୁ ଆମେ ବ୍ୟବହାର କରିପାରିବା ନାହିଁ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଆମେ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଷଷ୍ଠ ଅଧ୍ୟାୟ, ଯେଉଁଟା ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବା ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ଉପରେ ଡିସ୍କସନ୍ କରୁଛନ୍ତି। ଦେଖ, ଏଇ ଚାପ୍ଟରର ମୁଁ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଗୁଡ଼ିକ ଅଲରେଡ଼ି ସାରିଦେଇଛି। ପ୍ରତିବିମ୍ବ ଗଠନ କେମିତି, ଏମିତି ବହୁତ କଥା ସରିଛି ସବୁ। ଉତ୍ତଳ ଅବତଳ ଦର୍ପଣରେ ସେ କଥା ସବୁ ସରିଛି। ସେ ଭିଡ଼ିଓ ଗୁଡ଼ିକୁ ଯଦି ଦେଖିନ, ତାହେଲେ ଲକ୍ଷ୍ୟ କର, ଏଇ ଯେଉଁ ପ୍ଲେଲିଷ୍ଟ, ଏଇ ଚ୍ୟାନେଲର ଏଇ ପ୍ଲେଲିଷ୍ଟରେ ସେସବୁ ଭିଡ଼ିଓ ରହିଛି। ତ ଆମେ ପୂର୍ବ ଭିଡ଼ିଓରେ ଜଷ୍ଟ ଅବତଳ ଦର୍ପଣର ବ୍ୟବହାର ଡିସ୍କସନ୍ କରିଥିଲେ। ତ ଆଜି ଡିସ୍କସନ୍ କରିବା ଉତ୍ତଳ ଦର୍ପଣର ବ୍ୟବହାର। ଦେଖ, ଉତ୍ତଳ ଦର୍ପଣର ବ୍ୟବହାର ତୁମକୁ ଲାଗୁଛି ତୁମେ ଜାଣିଛ ନା, ଭିଡ଼ିଓକୁ ଦେଖ ଶେଷ ଯାଏଁ, ମନେ ରଖିକି ଯିବ। ଠିକ୍ ଅଛି, ତ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦେଖ, ଉତ୍ତଳ ଦର୍ପଣ କେମିତି ତୁମେ ଜାଣିଛ? ଦେଖ, ଉତ୍ତଳ ଦର୍ପଣର ମାନେ ପ୍ରତିଫଳନ ପୃଷ୍ଠଟା ବାହାର ଆଡ଼କୁ ବକ୍ର ହେଇଥାଏ। ଦେଖ, ଇଏ ହେଉଛି ଉତ୍ତଳ ଦର୍ପଣ, ପ୍ରତିଫଳନ ପୃଷ୍ଠ ଏଇଟା ବାହାର ଆଡ଼କୁ ବକ୍ର ହେଇଥାଏ। ଉତ୍ତଳ ଦର୍ପଣର ଏକ ଗୁରୁତ୍ୱପୂର୍ଣ୍ଣ ଗୁଣ ହେଉଛି, ଇଏ ସବୁବେଳେ ମାନେ ସଳଖ ପ୍ରତିବିମ୍ବ ସୃଷ୍ଟି କରେ ଏବଂ ଇଏ ସବୁବେଳେ ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି କରେ। ବସ୍ତୁ ମନେକର ଏତିକି ବଡ଼ ଅଛି, ତାର କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ଇଏ ସବୁବେଳେ କ'ଣ କରେ ନା ଆଭାସୀ ପ୍ରତିବିମ୍ବ ସୃଷ୍ଟି କରେ। କ୍ଷୁଦ୍ର, ସଳଖ, ଆଭାସୀ, ଏ ପ୍ରକାର ପ୍ରତିବିମ୍ବ ଏ ସୃଷ୍ଟି କରେ। ତ ଏ କନସେପ୍ଟକୁ ୟୁଜ୍ କରିକି ବହୁତ ଇମ୍ପୋର୍ଟାଣ୍ଟ ୟୁଜ୍ ବା ବ୍ୟବହାର ଏହାର ରହିଛି। ଦେଖ, ଫାଷ୍ଟ ହେଲା ଯାନ ଗୁଡ଼ିକର ସାମ୍ନା ପଟେ ଗୋଟିଏ କଡ଼କୁ ଇଏ ଉତ୍ତଳ ଦର୍ପଣକୁ ଲଗାଯାଇଥାଏ। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ କାହିଁକି ଲଗାଯାଏ ନା, ଗୋଟେ ଡ୍ରାଇଭର ଯେତେବେଳେ ଗାଡ଼ି ଚଲାଉଛି, ସେ ବାଇକ୍ ହଉ କି କାର୍ ହଉ କି ଟ୍ରକ୍ ହଉ କି ବସ୍ ହଉ, ଯାହା ବି ହଉ, ସେ ତା ପଛପଟେ କେଉଁ ଗାଡ଼ି ଆସୁଛି, ତା ଡାହାଣ ପଟେ ଦେଇ କାଟୁଛି କି ବାଁ ପଟେ ଦେଇ କାଟୁଛି, ସେ କ'ଣ ପଛକୁ ବୁଲିକି ଅନେଇକି ଦେଖିବ କି? କେବେ ବି ପଛକୁ ବୁଲିକି ଅନେଇବ ନାହିଁ। କାହିଁକିନା ପଛକୁ ଯଦି ବୁଲିବ, ଆଗ ପଟୁ କିଏ ଆସୁଥିବ, ତାକୁ ବାଡ଼େଇକି ଆକ୍ସିଡେଣ୍ଟ ହେଇଯିବ। ତ ପଛ ପାଖ ଭ୍ୟୁ ଦେଖିବା ପାଇଁ ଫ୍ରଣ୍ଟରେ ମାନେ ସାମ୍ନା ପଟେ ଗୋଟିଏ କଡ଼କୁ, ଦୁଇ ପଟେ ଦୁଇଟା ତ ଲାଗିଥାଏ, ସାମ୍ନା ପଟେ ବାଁରେ ବି ଲାଗେ, ଡାହାଣରେ ବି ଲାଗେ। ତ ଦୁଇ ପଟେ ଯେଉଁ ଛୋଟ ଛୋଟ ଉତ୍ତଳ ଦର୍ପଣ ଲାଗେ। ତ କାରଣ କ'ଣ? ଦେଖ, ଉତ୍ତଳ ଦର୍ପଣରେ ପଛ ପାଖ ଦେଖିବା ପାଇଁ ତ ୟୁଜ୍ କରୁଛନ୍ତି, ଏଟାକୁ ବୁଝିଗଲେ। କିନ୍ତୁ ଉତ୍ତଳ କାହିଁକି? ଅବତଳ ଦର୍ପଣ ବ୍ୟବହାର କରିପାରିଥାନ୍ତେ, ସମତଳ ଦର୍ପଣ ବ୍ୟବହାର କରିପାରିଥାନ୍ତେ। ଦୁଇଟି କାରଣ ପାଇଁ ଉତ୍ତଳ ଦର୍ପଣକୁ ଯାନର ଫ୍ରଣ୍ଟରେ ଗୋଟେ କଡ଼କୁ ପଛପଟ ଭ୍ୟୁ ଦେଖିବା ପାଇଁ ଲଗାଯାଏ। କ'ଣ ଦୁଇଟା କାରଣ ମୁଁ ଧ୍ୟାନ ସେ କହୁଛି, ଶୁଣ, ଧ୍ୟାନ ସେ ଶୁଣ। ଯେ ଗୋଟିଏ କଥା ହେଲା, ସବୁବେଳେ ଉତ୍ତଳ ଦର୍ପଣ ସଳଖ ପ୍ରତିବିମ୍ବ ସୃଷ୍ଟି କରେ ଏବଂ ଦ୍ୱିତୀୟ କଥା ହେଲା, ସବୁବେଳେ ଉତ୍ତଳ ଦର୍ପଣ ବସ୍ତୁଠାରୁ କ୍ଷୁଦ୍ର ପ୍ରତିବିମ୍ବ ସୃଷ୍ଟି କରେ। ଦେଖ, ଦର୍ପଣ ଆମେ ଗୋଟେ ବାଇକ୍ ଚଲାଉଛନ୍ତି, କାର୍ ଚଲାଉଛନ୍ତି, ସେଠି ଦର୍ପଣ ତ ବିରାଟ ବଡ଼ ଦର୍ପଣ ଲଗେଇ ପାରିବାନି। ତୁମକୁ ବିରାଟ ବଡ଼ ସମତଳ ଦର୍ପଣ ଲଗେଇ ଦେଇକି ମୁଁ ବାଇକ୍ ଚଲେଇବି ବିରାଟ ବଡ଼ ଟ୍ରକ୍କୁ ଦେଖିବା ପାଇଁ, ତ ଏମିତି କଦାପି କରାଯାଏ ନାହିଁ। ତ ବିରାଟ ବଡ଼ ଦର୍ପଣ ଯଦି ଲଗେଇଦେବ, ତୁମେ ସେଇଥିରେ ତ ପବନ ଧରିବ, ତୁମେ ଗାଡ଼ି ଚଲେଇବ କ'ଣ ପଡ଼ିବ, ତାକୁ ଠେଲିବା ପାଇଁ ତୁମର ସବୁ ପେଟ୍ରୋଲ ସରିଯିବ। ତ ମୁଁ ସେଇ କଥା କହୁଛି ଯେ ଫ୍ରଣ୍ଟରେ ଯେଉଁ ପଛ ପାଖ ଭ୍ୟୁ ଦେଖିବା ପାଇଁ ଦର୍ପଣ ଲଗାଯାଉଛି, ସେଇଟା ଛୋଟ ଦର୍ପଣ ଲଗାଇବା ଦରକାର। କିନ୍ତୁ ସେ ଛୋଟ ଦର୍ପଣ ଏଡ଼େ ବଡ଼ ଟ୍ରକ୍ର ପୁରା ପ୍ରତିବିମ୍ବ ଏଠି ସୃଷ୍ଟି କରିପାରୁଥିବା ଦରକାର। ତ ଏତିକି ବଡ଼ ଦର୍ପଣ ଏଡ଼େ ବଡ଼ ଟ୍ରକ୍ର ପ୍ରତିବିମ୍ବ ସୃଷ୍ଟି କରିବା ପାଇଁ ଯଦି କ୍ଷମତା କେଉଁ ଦର୍ପଣର ଅଛି, ସେ ହେଉଛି ଉତ୍ତଳ ଦର୍ପଣ। କାହିଁକିନା ସମତଳ ଦର୍ପଣ ଯେତିକି ବଡ଼ ବସ୍ତୁ ସେତିକି ବଡ଼ ପ୍ରତିବିମ୍ବ ସୃଷ୍ଟି କରିବ। ତ ଏଡ଼େ ବଡ଼ ଟ୍ରକ୍ର ଏଡ଼େ ବଡ଼ ପ୍ରତିବିମ୍ବ ସୃଷ୍ଟି ହେବା ପାଇଁ ଏଡ଼େ ବଡ଼ ଦର୍ପଣ ଦରକାର, ସମତଳ ଦର୍ପଣ ଯଦି ଲଗେଇବ। ଆଚ୍ଛା, ଅବତଳ ଦର୍ପଣକୁ କାହିଁକି ଭୁଲିଯିବା? ସେ ଖରାପ ଭାବିବ, ତା କଥା ବି କହିଦେଉଛି। ଅବତଳ ଦର୍ପଣ ବସ୍ତୁ ଯେତିକି ବଡ଼ ତାଠୁ ବଡ଼ ପ୍ରତିବିମ୍ବ ସୃଷ୍ଟି କରିବ। ତ ଟ୍ରକ୍ ତ ଏମିତି ଏତେ ବଡ଼, ଆହୁରି ବଡ଼ ପ୍ରତିବିମ୍ବ ସୃଷ୍ଟି କରିବା ପାଇଁ ଏଠି କ'ଣ ପାହାଡ଼ ଭଳିଆ ଅବତଳ ଦର୍ପଣକୁ ଲଗେଇବା କି? କଦାପି ଲଗାଯିବ ନାହିଁ। ତ କ'ଣ ହୁଏ ନା, ସେଇଥିପାଇଁ ଉତ୍ତଳ ଦର୍ପଣକୁ ଲଗାଯାଏ। ଫଳରେ ବଡ଼ ବଡ଼ ଯାନର କ୍ଷୁଦ୍ର ଆକୃତିର ପ୍ରତିବିମ୍ବ ଏତିକି ବଡ଼ ଦର୍ପଣରେ ସୃଷ୍ଟି ହେଇଯିବ। ଫଳରେ ଆମେ ତାକୁ ଲକ୍ଷ୍ୟ କରିକି ଆମେ ସେଇ ଅନୁଯାୟୀ ଗାଡ଼ି ତାକୁ ଲକ୍ଷ୍ୟ କରିକି ମାନେ ଆମେ ସେଇ ଅନୁଯାୟୀ ଗାଡ଼ି ଚଲେଇବା, ସୁରକ୍ଷାରେ କୌଣସି ଆକ୍ସିଡେଣ୍ଟ ହେବ ନାହିଁ। ତ ଏଇଠୁ କ୍ଲିଅର ହେଲେ ଯେ ଯାନ ଗୁଡ଼ିକର ସାମ୍ନା ପଟେ ଗୋଟିଏ କଡ଼କୁ ଉତ୍ତଳ ଦର୍ପଣ ଗୁଡ଼ିକ ଲଗାଯାଇଥାଏ, ଯାହା ପଛ ପାଖ ଆସୁଥିବା ଯାନ ଗୁଡ଼ିକୁ ଦେଖିବାରେ ସାହାଯ୍ୟ କରେ ଏବଂ ସେହି ଅନୁଯାୟୀ ଗାଡ଼ି ଚାଳକ ବା ଡ୍ରାଇଭର ଗାଡ଼ିକୁ ସୁରୁଖୁରୁରେ ଚଲେଇଥାଏ। ଠିକ୍ ଅଛି, କାରଣ କ'ଣ ମୁଁ କହିଦେଲି। ଏବେ ଦେଖ, ଆଉ ଟିକେ ତାର ୟୁଜ୍ କହୁଛି ଯେ ଉଚ୍ଚ ଅଟ୍ଟାଳିକା ବା ବହୁତ ଡେଙ୍ଗା ଗଛର ପୂର୍ଣ୍ଣ ପ୍ରତିବିମ୍ବ ଆମେ ଦେଖିବା। ଉଚ୍ଚ ଅଟ୍ଟାଳିକା ବା ଡେଙ୍ଗା ଗଛ ଆମକୁ ଦେଖିବାକୁ ଏପଟ ସେପଟ ଇଏ ତଳୁ ପୁରା ଉପରକୁ, ମାନେ ତଳୁ ଉପରକୁ ଏକକାଳୀନ ଦେଖିବାକୁ ଟିକେ ଅଡ଼ୁଆ ହେଉଛି। ତ ତଳକୁ ଦେଖିଲା ବେଳକୁ ଉପରଟା ଦେଖାଉନି, ଉପର ଦେଖିଲା ବେଳକୁ ତଳଟା ଦେଖାଉନି। ତ ସେ ଟୋଟାଲଟାକୁ ଆମେ ଏକା ସାଙ୍ଗରେ ଦେଖିବା। ତ ଯଦି ଗୋଟେ ଉତ୍ତଳ ଦର୍ପଣ ଲଗାଯିବ, ତାହେଲେ ଏଡ଼େ ବଡ଼ ଦୁର୍ଗ ବା ଏତେ ଡେଙ୍ଗା ଗଛର ପ୍ରତିବିମ୍ବ ସେ ଉତ୍ତଳ ଦର୍ପଣରେ ସୃଷ୍ଟି ହେଇଯିବ। ତ ଏକା ସାଙ୍ଗରେ ଆମେ ଉପର ତଳ ସବୁକିଛି ଦେଖିପାରୁଥିବା। ଠିକ୍ ଅଛି, ତ ଇଏ ହେଉଛି ଆଉ ଗୋଟେ ବ୍ୟବହାର। ତାପରେ ଦେଖ, ଆଗ୍ରାର ଦୁର୍ଗର କାନ୍ଥରେ ଗୋଟେ ଉତ୍ତଳ ଦର୍ପଣ ଲାଗିଛି, ଯେଉଁ ଦର୍ପଣ ଦ୍ୱାରା ସେ ଦୁର୍ଗଠାରୁ, ମାନେ ଦୁର୍ଗ ଦୂରବର୍ତ୍ତୀ ଉଚ୍ଚ ଅଟ୍ଟାଳିକା ଏବଂ ଗମ୍ବୁଜମାନଙ୍କର ପ୍ରତିବିମ୍ବକୁ ଆରାମସେ ସେଠି ଦେଖି ହୁଏ। କେଉଁଠି ଦେଖି ହୁଏ ନା ଆମର ସେଇ ଯେଉଁ ଦୁର୍ଗର କାନ୍ଥରେ ଲାଗିଥିବା ଉତ୍ତଳ ଦର୍ପଣରେ। ତ ଇଏ ଥିଲା ଉତ୍ତଳ ଦର୍ପଣ ଉପରେ ବ୍ୟବହାର। କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରିକି ଜଣାଇବ।